ପ୍ଲସ୍ ଖବର ହିଁ।
ସପ୍ତାହରେ 1 ତାରିଖରେ ପାନ୍ତିଆ ପାନ୍ତିଆରେ ଗୋଟେ ସ୍ନାଚିଂ କେସ୍ ରିପୋର୍ଟ ହେଇଥିଲା, ଯୋଉ ଆମର ମର୍ଣ୍ଣିଂ ୱାକରୁ ଯାଆନ୍ତି। ସେଟା ଚୌଦ୍ୱାର ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ହେଇଥିଲା। ତା ସହିତ ସିଡିଏରେ ବି ଦିଟା ବହୁତ ଭୋର ଭୋରରେ ହେଇଥିଲା, ମାନେ 3:30ରୁ 5ଟା ଭିତରେ। ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାଇପର ଇଏ ଥିଲା, ଯାହାରେ କି ତିନିଟା ଲୋକ ଗୋଟେ ଗାଡ଼ିରେ ଆସିକି ଭିକ୍ଟିମ ମାନଙ୍କର ଯୋଉ ପିନ୍ଧିବା ଇଏ ଥିଲା ସୁନା, ସେଟା ନେଇକି ଯାଇଥିଲେ। ତ ଏଇଟା ଗୋଟେ ଆମେ ମଲ୍ଟିପଲ ଯେହେତୁ ଥାନାର ଇନଭଲଭମେଣ୍ଟ ଥିଲା, ଆମର ACP zone 1 Arun ସ୍ୱାଇଁଙ୍କ ନେତୃତ୍ୱରେ ଆମେ ମଲ୍ଟିପଲ ଟିମ୍ସ ଫର୍ମ କରିଥିଲୁ। ପ୍ରଥମତଃ ଯେହେତୁ ଆମେ ଯୋଉ ଇନିସିଆଲ ଫୁଟେଜ ପାଇଲୁ, ସେଠାରେ ଜଣା ପଡ଼ିଲା କି ତାଙ୍କେ ବିନା ନମ୍ବର ପ୍ଲେଟ ବାଲା ବାଇକରୁ ଭୁବନେଶ୍ୱର ଆଡ଼ୁ ଆସିଥିଲେ। ଆମେ ତାଙ୍କର ପୁରା ଗୋଟେ ଗୋଟେ ଟ୍ରେଲ ଇଷ୍ଟାବ୍ଲିଶ କରିକି ତାଙ୍କୁ ଆମେ ଟ୍ରେସ୍ ଆଉଟ୍ କରିବା ପାଇଁ ଆମର ଉଦ୍ୟମ ଚାଲିଥିଲା। ତା ଭିତରେ ଆମର ଇଏ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯୋଉ କ୍ୟାମେରାଜ ଅଛନ୍ତି, ତା ଭିତରୁ ଆମେ ପୁରା ଦେଖିଲୁ କି ସେ ଗୋଟେ ଜାଗାରେ ଯାଇକି ତାପରେ ବାହାରି ନାହାନ୍ତି। ତାପରେ ଆମେ ବହୁତ ଆୱାର୍ସ ଆଣ୍ଡ ଆୱାର୍ସର ଫୁଟେଜ ଦେଖିଲା ପରେ ଜାଣିଲୁ ଗୋଟେ ଅଲଗା ଗାଡ଼ିରେ ସିମିଲାର ଚପଲ ଆଉ ପ୍ୟାଣ୍ଟ ପିନ୍ଧିବା କିଛି ଲୋକ ବାହାରୁଛନ୍ତି। ସେଠି ଗୋଟେ ଆମକୁ କ୍ଲୁ ମିଳିଲା ପରେ ଆମେ ସେ ଗାଡ଼ିର ଓନରସିପ, ତତ୍ସହିତ ଯେଉଁମାନେ ତାର ୟୁଜର ଅଛନ୍ତି ଆଉ କିଛି ସେଇ ହିଁ ଗାଡ଼ିରେ ଆଗରୁ ବୁଲିଥିବା କିଛି ଲୋକଙ୍କର ଆମେ ଫୁଟେଜ ପାଇକି, ଆମର ସୋର୍ସ ମାନଙ୍କ ଥ୍ରୁ, କିଛି ସିଡିଆର ଆନାଲିସିସ୍ ଥ୍ରୁ ଆମେ ସେଇ ଯୋଉ ତିନିଟା କଲପ୍ରିଟ୍ସ ଥିଲେ ତାଙ୍କୁ ଆଇଡେଣ୍ଟିଫାଇ କରିବାକୁ ଆମେ ସକ୍ସେସଫୁଲ ହେଇଛୁ। ସେ ଭିତରେ ଆମେ ଯେତେବେଳେ ଫର୍ଦର ତାଙ୍କ ଘରର ସର୍ଚ୍ଚ କଲାବେଳେ ଆମକୁ ତାଙ୍କ ପୋଜିସନରୁ ଗୋଟେ ଆର୍ମସ ବି ମିଳିଛି, ଯାହା ସାଙ୍ଗରେ କିଛି ଲାଇଭ୍ ଆମ୍ୟୁନେସନ୍ସ 5ଟା ରାଉଣ୍ଡ ମିଳିଛନ୍ତି। ଯୋଉ ଆମର ଯୋଉ ଭିକ୍ଟିମ ଥିଲେ ତାଙ୍କ ଠାରୁ ଯୋଉ ଲୁଟି ନେଇଥିବା, ସେଟା ବି କିଛି ଡକ୍ୟୁମେଣ୍ଟସ ଆଉ ପର୍ସ ଆମେ ରିକଭରି କରିଛୁ। ମୋବାଇଲ ଫୋନ୍ସ ତାଙ୍କର ବରାମଦ ହେଇଛନ୍ତି। ତା ଭିତରେ ଗୋଟେ ଭେହିକଲ ବି ମିଳିଛି, ଯୋଉଟା କି ଆମ ଚାଉଳିଆଗଞ୍ଜ ଏରିଆରୁ ଥେଫ୍ଟ ହେଇଥିବା ଆମର ପରେ ଭେରିଫିକେସନରେ ଜଣାପଡ଼ିଛି। ଏଇଟା ଯୋଉ ଆମେ ଫର୍ଦର ତାଙ୍କ ଠାରୁ ଯେତେବେଳେ ଆମର ଯୋଉ ଇନଭେଷ୍ଟିଗେସନ ଦୌରାନ ଏଇଟା ଜଣା ପଡ଼ିଛି କି ୟାଙ୍କ ଗ୍ୟାଙ୍ଗର ଯୋଉ ଅଛନ୍ତି ମେନ୍ ରବି ରାଓ, ସେଇଟା ଏବେ କିଛି 15ରୁ 20 ଦିନ ପୂର୍ବରୁ ଜେଲରୁ ବାହାରିଛନ୍ତି। ତାଙ୍କ ନାଁରେ ଆରାଉଣ୍ଡ 40ଟା ଆଗରୁର କେସେସ୍ ଅଛନ୍ତି, ଯୋଉଟା କି ବହୁତ ସିରିୟସ୍ ଅଫେନ୍ସେସର ବି ଅଛି, ଆର୍ମସ ଆକ୍ଟର ବି ଆଗରୁର ତାଙ୍କର ଇନଭଲଭମେଣ୍ଟ ଜଣା ପଡୁଛି। ସେ ଯୋଉ ବାହାରିଲା ପରେ ଇଏ ଅଲଗା ତାଙ୍କର ଦିଟା ଯୋଉ ଆସୋସିଏଟ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଏ ଟାଇପର ଆଉ ଥରେ କ୍ରାଇମ କରିବାର ଉଦ୍ୟମ ତାଙ୍କର ଥିଲା। ତା ଭିତରେ ଆମ ଏଠି ବି ସେ ଯେହେତୁ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ତାଙ୍କର କେସେସ୍ ଥିଲା, ଏବେ ସେ କଟକ ଏରିଆର କିଛି ମାନେ ତାଙ୍କର ଉଦ୍ୟମ ଥିଲା ଏମିତି ଇଏ କରିବା, ତ ଆମେ ତାଙ୍କୁ ଧରା ହେଇଛି ଏବେ। ତାଙ୍କ ଦୁସରା ଯୋଉ ଆସୋସିଏଟ୍ସ ଅଛନ୍ତି, ତାଙ୍କର ନାଁ ଶେଖ ଅମିନ। ତାଙ୍କ ନାଁରେ ବି 15ଟା କେସେସ୍ ଅଛନ୍ତି, ଯୋଉଟା କି ଆଗରୁ 394 ରବରି, ଡକାୟତି ସେ ଟାଇପର ଅଛନ୍ତି। ଥର୍ଡ ଯୋଉ ଅଛନ୍ତି ରଜିଲା ସ୍ୱାମୀ, ତାଙ୍କ ନାଁରେ ବି ଆମର ସିଡିଏ ଫେଜ୍ 2, ମରକତ ନଗର ମିଶେଇଲେ ଚାରିଟା କେସେସରେ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛି। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ ଇଏ ଥିଲା, ଯେହେତୁ କି ବହୁତ ଅନୟୁଜୁଆଲ ଟାଇମର ତାଙ୍କର ଅକରେନ୍ସ କରିବା, ତା ସହିତ ଯୋଉ ପ୍ରକାରରେ ସେ ପ୍ରିକସନ୍ସ ନେଉଥିଲେ, ଗାଡ଼ି ନମ୍ବର କାଢ଼ିକେ, ତାପରେ ଇନ୍ ବିଟୱିନ୍ ସେ କିଛି ଗାଡ଼ି ବି ଚେଞ୍ଜ କରିଥିଲେ, ତ ସେଟା ବି ଗୋଟେ ଆମକୁ କ୍ଲୁ ମିଳିଲା କି ଏଇଟା ଗୋଟେ ଭେଟରାନ ଟାଇପର କ୍ରିମିନାଲ୍ସ ଅଛନ୍ତି। ତ ଆମର team led by ACP Zone 1 Arun Swain, special squad SI Sunil and ତାଙ୍କର ଟିମ୍, ତଥାପି IIC of CDA, Markat Nagar and Choudwar police ଷ୍ଟେସନର ଭଲ ୟା ଭିତରେ ବହୁତ ମାନେ ଗୋଟେ ଗୋଟେ କ୍ଲୁ ଟ୍ରେସ୍ ଆଉଟ୍ କରିକି ୟାଙ୍କୁ ଧରିଛନ୍ତି। ଆମେ ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ, ତାପରେ ଫର୍ଦର ରିମାଣ୍ଡରେ ଆଣିକି ଫର୍ଦର ବି ଯୋଉ ଆମର ଇନଭେଷ୍ଟିଗେସନ ରହିବ ଜାରି ରହିବ।
ସାଇମଲ୍ଟେନିୟସଲି ଚୌଦ୍ୱାର ସିଡିଏ।
ଆମେ ଯୋଉ ଜାଣିଲୁ ତ ସେଟା ଅର୍ଲି ମର୍ଣ୍ଣିଂରେ ତାଙ୍କୁ ଯୋଉ ଟ୍ରେଲ ଦେଖିଲ, ସେଟା ସେ ସିଡିଏର କରିକି ତାପରେ ଚୌଦ୍ୱାର ପଟେ କରିକି ଆଉ ଥରେ ରିଟର୍ନ ଅଲଗା ରାସ୍ତାରେ ଗଲା ବେଳେ ସେ ଗାଡ଼ି ବି ଚେଞ୍ଜ, ଏକ ଗାଡ଼ି ଆଡିସନ କରିଛନ୍ତି। ତ ଏଇଟା ଗୋଟେ ମାନେ ବହୁତ ସେମାନେ ପ୍ରିକସନ୍ସ ଭଳିଆ ନେଇଥିଲେ, ବଟ୍ ଅଲ୍ଟିମେଟଲି ଆମର ଟେକ୍ନିକାଲ ଆନାଲିସିସ୍ ଟିମ୍ ଯୋଉ କରିଛି, ପ୍ଲସ୍ ଯୋଉଟା ଆୱାର୍ସ ଆଣ୍ଡ ଆୱାର୍ସର CCTV footage verification କଲା ପରେ ହିଁ ଆମକୁ କ୍ଲୁ ୟା ଭିତରେ ପାଇଲୁ। ତା ଭିତରୁ ଆମେ ଗୋଟେ କେସେସ୍, ଯୋଉ ସିରିଜ ଅଫ କେସେସ୍ ଥିଲା ୟାଙ୍କର, ଇନଫ୍ୟାକ୍ଟ ଆମେ ଫର୍ଦର ଯେତେବେଳେ ଫୁଟେଜ ଆଗରୁ କେସେସରେ ଇଏ ଦେଖିଲୁ, ତ ୟା କେସ୍ ପୂର୍ବରୁ 2-3 ଦିନ ଆଗରୁ ବି ମର୍କଟ ନଗରରେ ସେମାନେ ଏମିତି କ୍ରାଇମ୍ କରିଥିଲେ।
ଗାଡ଼ି ତାଙ୍କ ଚୋରା ଗାଡ଼ି ନା?
ଇଏ ଗାଡ଼ି ଯୋଉ ରିକଭର ହେଇଛି, ଚୋରା ଗାଡ଼ି ଇଏ ହେଇଛି।
ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ତାଙ୍କୁ କାହାକୁ ଗୋଟେ ଏନକାଉଣ୍ଟର ହେଇଥିଲା?
ସେଟା ଆମେ ଭେରିଫାଏ କରିଛୁ, ବଟ୍ ଯେଟା ଜଣା ପଡୁଛି 40ଟା କେସେସର ଯୋଉ ମେନ୍ ଅଭିଯୁକ୍ତ ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ ଜଣା ପଡୁଛି। ତ ସେ ଆଗରୁ ବି ଗୋଟେ ଆର୍ମସ ଆକ୍ଟ ବାଲା ଯୋଉ କେସେସ୍ ଅଛନ୍ତି, ଇଲିଗାଲ ଆର୍ମସରୁ ଫାୟାରିଂ କରିବା କେସେସରେ ତାଙ୍କର ଇନଭଲଭମେଣ୍ଟ ଜଣା ପଡୁଛି।
ସାର୍, ଏଇ ଯୋଉ କଟୁରୀ ଆଉ ଯୋଉ ରଡ୍ ହେଇଛି, କଣ କଟୁରୀ?
ଯୋଉ ଆମର କ୍ରାଇମ ହେଇଥିଲା, ସେଠି ଆକ୍ଚୁଆଲି ୱେପନ୍ସ ହିସାବରୁ କଟୋରୀ ଯୋଉ ୟୁଜ କରିବାର ଆମକୁ ଜଣା ପଡିଥିଲା। ତ ଆମେ ଯେତେବେଳେ ତାଙ୍କର ଫଲୋ ଅପରେ ସିଜର କରିଛୁ, ସେଠିରେ ବି ଆମେ ଏ କଟୋରୀ ତାଙ୍କ ପାଖରୁ ବରାମଦ ହେଇଛି।
ସାର୍, ଯୋଉ ସିଡିଏ ଆଉ ସ୍ନାଚିଂ କଥା କହିଲେ, କିଛି ଅର୍ନାମେଣ୍ଟ ସହିତ।
ସେଟା ଆକ୍ଚୁଆଲି ଯେହେତୁ ତାଙ୍କେ ବହୁତ ପ୍ରିକସନ ସହିତ କରିଛନ୍ତି, ଆମେ କିଛି କ୍ଲୁ ପାଇଛୁ କୋଉଠି ଡିସ୍ପୋଜାଲ କରିଛନ୍ତି, କୋଉଠି ଟଙ୍କା ତାଙ୍କର ଯୋଉ ଦେଇଛନ୍ତି। ସେ ଇନଭେଷ୍ଟିଗେସନରେ ଆମେ ନିଶ୍ଚିତ ସେ ଦିଗରେ ବି ରିକଭରି ପାଇଁ ଆମର ଟ୍ରାଏ ରହିବ। ସେଥିପାଇଁ ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବୁ। Thank you.
Odisha plus ଖବର ହିଁ।